Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଜାଣିଥିବେ, ଓଡ଼ିଶା ପୋଲିସର ମେଗା ରିକ୍ରୁଟମେଣ୍ଟ ଆସିଛି ଏବଂ ଦୀର୍ଘ ଦିନ ହେଇଗଲା ଜାରି ରହିଛି। ଯଦି ଆମେ ଏଠି ଦେଖିବା ତ କ'ଣ କ'ଣ ଆସିଥିଲା ଆପଣ ଜାଣିଥିବେ। ଡିଷ୍ଟ୍ରିକ୍ଟ ପୋଲିସ ଅଫିସର କ୍ଲର୍କ, OSAP IRB, PMT ଏବଂ ଏସ୍ଆଇ। ଏସ୍ଆଇର ତ ଏକ୍ଜାମ୍ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ହେଇକି ଅଛି। ପିଏମ୍ଟିର ଏକ୍ଜାମ୍ ସରିଛି, ରେଜଲ୍ଟ ଆସିନି। ଡିପିଓର ଜଏନିଂ ବାକି ଅଛି ଆଉ ସିପାହୀ କନଷ୍ଟେବଲର ଜଏନିଂ ହେଇନି। ତ ବିଭିନ୍ନ ସମସ୍ୟା ଦେଇ ବର୍ତ୍ତମାନ ଯାଉଛି ଓଡ଼ିଶା ପୋଲିସ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଥିପାଇଁ ସବୁ ପିଲାମାନେ ବର୍ତ୍ତମାନ ବ୍ୟସ୍ତ, ସେ ହେଉଛି ଓଏସ୍ଏପି ଆଇଆର୍ବିରେ ହେବ କ'ଣ? ଏକଥା ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ପରେ ବର୍ତ୍ତମାନ ଓଭରେଜ୍ ପିଲାମାନଙ୍କ ପାଇଁ ଫିଜିକାଲ୍ ଇଭେଣ୍ଟ ଆରେଞ୍ଜ କରାଯାଉଛି। ତ ଯେଉଁ କଟଅଫ୍ ଯିବ, ତାହା ପୁରୁଣା ବେସିସ୍ରେ ଯିବ। ଯେଉଁ ବାଟାଲିୟନରେ ଭେକେନ୍ସି ନାହିଁ, ସେଠି କ'ଣ କରାଯିବ? ଆଉ ଥରେ କ'ଣ ସେମ୍ 2000 ପୋଷ୍ଟ ପାଇଁ ପିଲାଙ୍କ କମ୍ପିଟ୍ କରାଯିବ ନା କେବଳ ବଳକା ପୋଷ୍ଟ ପାଇଁ କମ୍ପିଟ୍ କରାଯିବ? ଏଇ ନେଇ ପିଲାଙ୍କ ଭିତରେ ବହୁତ ଡାଉଟ୍ ଅଛି। ସେ ବହୁତ ଜାଗାରେ ଓରିଡ଼ ଅଛନ୍ତି। ଯେଉଁ ପିଲାମାନେ ଲିଷ୍ଟରେ ତଳ ଆଡ଼େ ଅଛନ୍ତି, ସିଏ ବି ଓରିଡ଼ ଅଛନ୍ତି ଏବଂ ଆଉ ଯେଉଁ ପିଲାମାନେ ରହିଗଲେ, ଯେଉଁମାନେ ଜବ୍କୁ କରିବେ ନା କରିବେନି ଭାବୁଛନ୍ତି, ସେମାନେ ବି ଓରିଡ଼ ହିଁ ଅଛନ୍ତି। ତାହେଲେ ଆଜି ଚାଲନ୍ତୁ ଜାଣିବା ଆମେ ଓଏସ୍ଏପିଆର୍ବିରେ କ'ଣ ହେବାକୁ ଯାଉଛି, ଓଭରେଜ୍ ପିଲାଙ୍କ ସିଲେକ୍ସନ୍ କିପରି କରିବା ପାଇଁ ଡିପାର୍ଟମେଣ୍ଟ ପ୍ଲାନିଂ କରୁଛି ଏବଂ କେଉଁଠି ସବୁଠୁ ବେଷ୍ଟ ଅଲ୍ଟରନେଟିଭ୍ ହେବ। ତ ଯଦି ବର୍ତ୍ତମାନ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଜମା ବି ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଡିସ୍କସନ୍କୁ। ଆପଣ ଜାଣିଥିବେ, ଓଡ଼ିଶା ପୋଲିସରେ 2000 ପାଖାପାଖି ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଥିଲା। ସେଠି କ'ଣ ହେଇଥିଲା ପ୍ରଥମେ ଦେଖନ୍ତୁ। ଯଦି ଆମେ ଗୋଟେ ଜିନିଷକୁ ଆରମ୍ଭରୁ ଜାଣିବାନି, ଗୋଟେ ଜିନିଷର ଗୋଟେ ଷ୍ଟୋରିକୁ ଯଦି ଆରମ୍ଭରୁ ଜାଣିବାନି, ତାହେଲେ ଅଧାରୁ ବୁଝିବା ପାଇଁ ଆମକୁ ଅସୁବିଧା ହେବ। ଯେତେବେଳେ ଭେକେନ୍ସି ଆସିଥିଲା 2000 ପଦବୀ ପାଇଁ, 2000ରୁ ଟିକେ ଅଧିକ ପଦବୀ ପାଇଁ, ସେ ସମୟରେ 2000 ପୋଷ୍ଟକୁ ଟାର୍ଗେଟ୍ କରିକି ଓଭରେଜ୍ ଆଉ ଅଣ୍ଡରେଜ୍ ଦୁଇ ପ୍ରକାରର ପ୍ରାର୍ଥୀମାନେ ଆପ୍ଲାଏ କରିଥିଲେ। ଓଭରେଜ୍ ପିଲାମାନେ ହାଇକୋର୍ଟରୁ ଅର୍ଡ଼ର ଆଣିଥିଲେ, ତାପରେ ସେମାନେ ଆପ୍ଲାଏ କରିଥିଲେ ଏବଂ ଏକ୍ଜାମ୍ ଦେଇଥିଲେ। ସେ ସମୟ ଯାଏଁ ସମସ୍ତଙ୍କ ଟାର୍ଗେଟରେ ଥିଲା ଏଇ 2000 ପଦବୀ ଏବଂ ରିକ୍ରୁଟମେଣ୍ଟ ବୋର୍ଡ଼ ମଧ୍ୟ ଜାଣିଥିଲା। କିନ୍ତୁ ଗୋଟେ ଘଟଣା ଘଟିଲା, ଆପଣ ଜାଣିଥିବେ, 23 ଡିସେମ୍ବର ଦିନ ମାନ୍ୟବର ହାଇକୋର୍ଟରେ 23 ଡିସେମ୍ବର ଦିନ ଷ୍ଟେ ଲାଗିଗଲା ଓଭରେଜ୍ ପିଲାଙ୍କ ରେଜଲ୍ଟ ପବ୍ଲିକେସନ୍ ଉପରେ ଏବଂ ସେ ପର୍ଯ୍ୟନ୍ତ ରେଜଲ୍ଟ ଆସିବନି ଓଭରେଜ୍ ପିଲାଙ୍କର, ଯେପର୍ଯ୍ୟନ୍ତ ହାଇକୋର୍ଟ ଡିସାଇଡ଼୍ କରିନାହାନ୍ତି ଏ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ତା ପରବର୍ତ୍ତୀ ସମୟରେ ଯାହା ଘଟିଲା ଆପଣ ଜାଣିଛନ୍ତି। ଏବଂ ଏବେ ରିସେଣ୍ଟଲି ହାଇକୋର୍ଟ ଅର୍ଡ଼ର ଦେଲେ ଯେ ନା, ଓଭରେଜ୍ ପିଲାଙ୍କୁ ଏଜ୍ ମିଳିବା ଦରକାର, 6 ଇୟର୍ ମିଳିବା ଉଚିତ ନୁହେଁ, 3 ଇୟର୍ ମିଳିବା ଦରକାର। ଏହା ହେଲା କିପରି? ଏହା ହେଲା ଏଇ ବେସିସ୍ରେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଶାସନ ସଚିବ ଦୁଇ ଜଣ ଆଡ଼ଭୋକେଟ୍ ଜେନେରାଲଙ୍କ ସହ ଡିସ୍କସନ୍ କଲେ। 6 ଇୟର୍ ପିଲାଙ୍କ ଡିମାଣ୍ଡ ଥିଲା, କିନ୍ତୁ 3 ଇୟର୍ ମିଳିଲା ଏବଂ ଯେଉଁ ପିଲାମାନେ 6 ଇୟର୍ ପାଇକି ଏକ୍ଜାମ୍ ଦେଇଛନ୍ତି, ସେମାନେ ବର୍ତ୍ତମାନ କଟିଯିବେ। କେବଳ ସେଇ ପିଲାଙ୍କୁ ସୁଯୋଗ ମିଳେ ଯେଉଁମାନେ 3 ବର୍ଷ ହେଲା ଓଭରେଜ୍ ଅଛନ୍ତି। ତ ବର୍ତ୍ତମାନ ଏବେ ହେବ କ'ଣ? ପ୍ରଥମ କଥା ଦେଖନ୍ତୁ, ଯେତେବେଳେ ପିଲାମାନେ ଆପ୍ଲାଏ କରିଥିଲେ, କେତେ ପଦବୀ ଟାର୍ଗେଟ୍ ରଖି ଆପ୍ଲାଏ କରିଥିଲେ? ସେତେବେଳେ ସେମାନେ 2000 ପଦବୀକୁ ଟାର୍ଗେଟ୍ ରଖି ଆପ୍ଲାଏ କରିଥିଲେ। କେବଳ ଯେ କ'ଣ ଓଭରେଜ୍ ପିଲାମାନେ 2000 ପଦବୀକୁ ଟାର୍ଗେଟ୍ ରଖିଥିଲେ କି? ଅଣ୍ଡରେଜ୍ ପିଲା ବି ଥିଲେ। ତ ସେ ଅନୁଯାୟୀ ଯଦି ଦେଖିବା, ଏ 2000 ପଦବୀ ପାଇଁ ଉଭୟଙ୍କ ଭିତରେ ଫାଇଟ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ତ ଆଉ 2000 ପଦବୀ ଖାଲି ନାହିଁ। ବର୍ତ୍ତମାନ 200 ସମଥିଙ୍ଗ ପଦବୀ, 230, କିଏ କହୁଛି 240, ତ ଏକ୍ଜାକ୍ଟ ପଦବୀ ରିକ୍ରୁଟମେଣ୍ଟ ବୋର୍ଡ଼ ହିଁ ଜାଣିଛି କେତେ ଗୋଟି ଏକ୍ଜାକ୍ଟଲି ଫାଙ୍କା ଅଛି। ତ ଏଇ ପଦବୀ ହିଁ ଖାଲି ପଡ଼ିଛି। ବର୍ତ୍ତମାନ ଆଉ କେଉଁମାନେ ଅଛନ୍ତି କମ୍ପିଟିସନ୍ କରିବା ପାଇଁ? କେବଳ ଓଭରେଜ୍। ଓଭରେଜ୍ କେବଳ ସେଇ ପିଲାମାନେ ଯେଉଁମାନଙ୍କୁ 3 ଇୟର୍ ଓଭରେଜ୍ ହେଇଛି। ଏବଂ ବହୁତ ଜଣ ଏଠି କହୁଛନ୍ତି ଯେ ଅଣ୍ଡରେଜ୍ ପିଲାଙ୍କୁ ବି ଆଉ ଥରେ ଡାକିବ। ନା, ସେମିତି ହେବନି, କାରଣ ତାଙ୍କୁ ଅଲରେଡ଼ି ଗୋଟେ ଥର ଡାକି ଦେଇଛି ଏବଂ ଯେଉଁ ପିଲାମାନଙ୍କୁ ଡକାଯାଇନି, ତା ମାନେ ତାଙ୍କର ସିଲେକ୍ସନ୍ ମାର୍କ ବହୁତ ହିଁ କମ୍ ଅଛି, ଯେଉଁଥିପାଇଁ ସିଏ ସିଲେକ୍ଟ ହିଁ ହେଇପାରିନାହାନ୍ତି। ତ ସିଏ ଏବେ ରିକ୍ରୁଟମେଣ୍ଟ ଆଉ ସେକେଣ୍ଡ ଟାଇମ୍ ଡକାଯିବେନି, କାରଣ ତାଙ୍କୁ ଗୋଟେ ଥର ଚାନ୍ସ ଥିଲା ଡକାଯିବା ପାଇଁ। ଯେହେତୁ ସେମାନେ ରିଟିନ୍ ଏକ୍ଜାମିନେସନ୍ ବହୁତ କମ୍ ମାର୍କ ରଖିଛନ୍ତି, ତ ସେ କଟଅଫ୍କୁ ମିଟ୍ କରିପାରିଲେନି ଏବଂ କଟିଗଲେ। ତ ତାଙ୍କୁ ଗୋଟେ ଚାନ୍ସ ମିଳିଛି। କିନ୍ତୁ ଯେଉଁ ଓଭରେଜ୍ ପିଲା ଥିଲେ, ତାଙ୍କ ମାର୍କକୁ କଟଅଫ୍ ସହ କାଉଣ୍ଟର କରାଗଲାନି। ଏଇ 2000 ପୋଷ୍ଟ ସହ ତାଙ୍କୁ କମ୍ପେୟାର କରାଗଲାନି। ତାଙ୍କୁ ପୁରାପୁରି ଅଲଗା ରଖି 2000 ପୋଷ୍ଟ ପାଇଁ କେବଳ ଅଣ୍ଡରେଜ୍ ପିଲା ହିଁ କମ୍ପିଟ୍ କଲେ। ତ ବର୍ତ୍ତମାନ ଏଇ ଯେଉଁ ପଦବୀ ତକ ବଳିଯାଇଛି, ଏଇ ପଦବୀ ପାଇଁ ଓଭରେଜ୍ ପିଲାଙ୍କୁ ଡକାଯିବ। ଏହା ହିଁ ସବୁଠୁ ବେଷ୍ଟ we ହେବ, କାରଣ ଏହାଦ୍ୱାରା ଯେଉଁ ଅଣ୍ଡରେଜ୍ ପିଲାମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର କୌଣସି ସମସ୍ୟା ରହିବନି, କାରଣ ଫାଇନାଲ୍ ଏତିକି ଜଣାପଡ଼ିଗଲା, ଏତିକି ପିଲା ସିଲେକ୍ଟେଡ଼ ହେଇଗଲେ ଅଣ୍ଡରେଜ୍ ଭିତରେ। ଆଉ ଯେଉଁ ପଦବୀ ବାକି ରହିଛି, ସେଥିରେ ହିଁ ବର୍ତ୍ତମାନ ସିଲେକ୍ସନ୍ କରାଯିବ ଏବଂ ଏ ଅନୁଯାୟୀ 7 ଗୁଣା ପିଲାଙ୍କୁ ଡକାଯିବ। ଅର୍ଥାତ୍ 1400ରୁ 1500 ପିଲାଙ୍କୁ, ଓଭରେଜ୍ ପିଲାଙ୍କୁ, କେବଳ 1400ରୁ 1500 ଓଭରେଜ୍ ପିଲାଙ୍କୁ ଫିଜିକାଲ୍ ପାଇଁ ବହୁତ ଜଲ୍ଦି ଡକାଯାଉଛି। ତ ଆଉ ଗୋଟେ ପ୍ରଶ୍ନ, ମନେକର ଯେଉଁ କିଛି ବାଟାଲିୟନ୍ ଅଛି, ଯେଉଁଠି ଯେତେ ଭେକେନ୍ସି ଆସିଥିଲା, 100% ଭେକେନ୍ସି ଫିଲ୍ଅପ୍ ହେଇଯାଇଛି, ବର୍ତ୍ତମାନ ସେଠି ହେବ କ'ଣ? ଯେଉଁ ସବୁ ବାଟାଲିୟନରେ ଭେକେନ୍ସି ପୁରାପୁରି ଫିଲ୍ଅପ୍ ହେଇଯାଇଛି, ସେଠି ହେବ କ'ଣ?
ତ ଡେଫିନେଟଲି ଜିଓଗ୍ରାଫିକାଲ ଲୋକେସନ୍ ଅନୁଯାୟୀ ତା ପାଖ ଆଖ ବାଟାଲିୟନ୍ ରେକମେଣ୍ଡ କରାଯିବ ପିଲାଙ୍କୁ, କିମ୍ବା ପିଲାଙ୍କୁ ଗୋଟେ ପ୍ରକାର ଚଏସ୍ ଦେଇ ଦିଆଯିବ। ସିଲେକ୍ସନ୍ ହେଲା ପରେ ଯେଉଁ 230 ଗୋଟି ପଦବୀ ପାଖାପାଖି ଯେଉଁ ବଳିଛି, ଏ ପଦବୀ ପାଇଁ ଯେତେବେଳେ ଓଭରେଜ୍ ପିଲାମାନେ ସିଲେକ୍ଟ ହେଇଯିବେ, ତାଙ୍କୁ ଗୋଟେ ପ୍ରକାର ସୁଯୋଗ ଦିଆଯିବ ଯେ ଆପଣ ଯେଉଁ ବାଟାଲିୟନ୍ ଆପ୍ଲାଏ କରିଥିଲେ, ସେଠି ବର୍ତ୍ତମାନ କୌଣସି ଭ୍ୟାକେନ୍ସି ଫାଙ୍କା ନାହିଁ, ଆପଣ ଅନ୍ୟ କୌଣସି ବାଟାଲିୟନ୍ ଚୁଜ୍ କରିବେ କି, ଏପରି କିଛି ଗୋଟେ ଦିଆଯିବ, ଯାହାଦ୍ୱାରା ଏ ଯେଉଁ ସମସ୍ୟା ଉପୁଜୁଛି ଯେ ବାଟାଲିୟନ୍ର ଭ୍ୟାକେନ୍ସି ନାହିଁ, ସେ ସମସ୍ୟା ଆଉ ରହିବ ନାହିଁ। ଆଉ ଗୋଟେ କଥା କ'ଣ, ଏଇ ଯେତେ ଭ୍ୟାକେନ୍ସି ଆସିଛି ସବୁ ଫିଲ୍ଅପ୍ ହେବ କି? କେବେ ବି ନୁହେଁ। ମୁଁ ଆଉ ଥରେ ଆଜି ଆପଣଙ୍କୁ କହିଦେଉଛି, ଯେତିକି ପଦବୀ ବଳିଛି, 230 ଗୋଟି ପଦବୀ ବଳିଛି, ଏଠୁ ଯେମିତି ବି ହେଉନା କାହିଁକି ପୋଷ୍ଟ ଖାଲି ରହିଯିବ। କାରଣ ଏଇ ହେଉଛି ବିଧିର ବିଧାନ। ଯେତେ ରିକ୍ରୁଟମେଣ୍ଟ ଟ୍ରାଏ କଲେ ବି ଯେଉଁଠି ବହୁ ସଂଖ୍ୟକ ରିକ୍ରୁଟମେଣ୍ଟ ଆସିଥାଏ, ଏଇ 40-50ଟା ରିକ୍ରୁଟମେଣ୍ଟ କଥା ପଡ଼ିନି, ଯେମିତି ଟ୍ରାଫିକ୍ କନଷ୍ଟେବଲ୍, ଟ୍ରାଫିକ୍ SI, ଏହା କଥା ପଡ଼ିନି, ଯେଉଁଠି ମେଗା ରିକ୍ରୁଟମେଣ୍ଟ ଆସିଥାଏ, ହଜାର ହଜାର ପୋଷ୍ଟ, ଅଧିକ ପୋଷ୍ଟ ଆସିଥାଏ, ସେଠି ଯାହା ହେଉଛି ନା କାହିଁକି କିଛି ନା କିଛି ପଦବୀ ଶେଷରେ ଖାଲି ପଡ଼ିଯାଏ। ଏବଂ ସେ ହିଁ ହେଲା, ଏତେ ଅଣ୍ଡର ଏଜ୍ ପିଲାଙ୍କୁ କୁହାଯାଉଥିଲା ଯେ ନା, ଏଇଟା ବହୁତ ହାର୍ଡ଼, ଓଭର ଏଜ୍ ପିଲା କରିପାରିବେନି, କେବଳ ଅଣ୍ଡର ଏଜ୍ ପିଲା ହିଁ କରିପାରିବେ। ତଥାପି ଏତେ ସଂଖ୍ୟକ ପିଲା ଡକାଲା। କଳାହାଣ୍ଡିରେ ରୁଲ୍କୁ ଭାଙ୍ଗିକି ବହୁ ସଂଖ୍ୟକ ପିଲା ଡକାଗଲା। ଏପରି ରାଜ୍ୟ ସାରା ବିଭିନ୍ନ ଜାଗା ଡକାଯାଇଥିଲା, ତାପରେ ବି ପଦବୀ ଖାଲି ରହିଗଲା। ଆଉ ଓଭରେଜ୍ ପିଲାମାନେ ଯେ ଆସିଗଲେ, ଯେଉଁ ଯେତେ ସାରା ଭେକେନ୍ସି ଅଛି 100% ଫିଲ୍ଅପ୍ ହେଇଯିବ, ସେୟା ନୁହେଁ। ଓଭରେଜ୍ ପିଲାଙ୍କ ଦ୍ୱାରା ବି ସବୁ ଭେକେନ୍ସି କମ୍ପ୍ଲିଟ୍ କରେଇ ହେବ ନାହିଁ, ପଦବୀ ପୁଣି କିଛି ନା କିଛି ଖାଲି ରହିଯିବ। ସେ ଯାହା ବି ହେଉ, ଓଭରେଜ୍ ପିଲାଙ୍କୁ ବି ଗୋଟେ ଥର ଏବେ ଚାନ୍ସ ମିଳିବ। ଅଣ୍ଡରେଜ୍ ପିଲାଙ୍କୁ ଗୋଟେ ଥର ମିଳିଥିଲା, ଏବେ ଓଭରେଜ୍ ପିଲାଙ୍କୁ ଗୋଟେ ଥର ମିଳିବ। ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଏଇ ପ୍ରୋସେସ୍ ନେଇ ଯିବାକୁ ଯାଉଛି OPRB। ଯାହା ଅପଡ଼େଟ୍ ଆସି ପହଞ୍ଚୁଛି, ଯାହା ଇନସାଇଡ଼୍ ଇନଫର୍ମେସନ୍ ଆସି ପହଞ୍ଚୁଛି, OPRB ଏଇ ପ୍ଲାନିଂ ଅଛି। ଏବଂ ଏଇ ନେକ୍ସଟ 3ରୁ 4 ଡେଜ୍ ଭିତରେ, ଆପଣଙ୍କ କଥା ମୋର ଭଲରେ ଶୁଣି ରଖନ୍ତୁ, ଉତ୍କଳ ଦିବସ ପାଖାପାଖି ସମୟରେ ହିଁ ଆପଣ ଦେଖିବା ପାଇଁ ପାଇପାରିବେ, ଏଇ ରିଗାର୍ଡ଼ିଂ ନୋଟିସ୍ ଆସିଯିବ। ତାପରେ ଆପଣମାନେ ସେ ଅନୁଯାୟୀ ଜାଣିପାରିବେ କ'ଣ ହେବାକୁ ଯାଉଛି, କେବେ ହେବାକୁ ଯାଉଛି, କେଉଁ ଜାଗାରେ ହେବାକୁ ଯାଉଛି। ଏବଂ ଆଉ ଗୋଟେ ବି ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସାରା ବିଭିନ୍ନ ଜାଗାରେ କରାଯିବ ନା କେବଳ ଗୋଟିଏ ଜାଗାରେ ହିଁ କରାଯିବ? କାରଣ ପିଲା ବହୁତ କମିଗଲେଣି, ମାତ୍ର 1400ରୁ 1500 ପିଲା ଡକାଯିବ। 1ରୁ 2 ଦିନ ଭିତରେ ସବୁ ଇଭେଣ୍ଟ ଶେଷ ହେଇଯିବ। ତ ଯେମିତି PMT ବେଳେ PMTର ଅଳ୍ପ ପିଲା ଆପ୍ଲାଏ କରିଥିଲେ, ଓଭରେଜ୍ ଅଣ୍ଡରେଜ୍ ବହୁତ କମ୍ ପିଲା ହିଁ ଆପ୍ଲାଏ କରିଥିଲେ, ତ ଗୋଟିଏ ଦୁଇଟି ହିଁ ସେଣ୍ଟରରେ ଏକ୍ଜାମ୍ କରାଗଲା, ରିଟିନ୍ ଏକ୍ଜାମ୍ କଥା ମୁଁ ଏଇଠି କହୁଛି। ଆଉ ମାତ୍ର ପାଞ୍ଚୋଟି ସିଫ୍ଟରେ ଓଭରେଜ୍ ଅଣ୍ଡରରେ ସମସ୍ତ ଏକ୍ଜାମ୍ ଶେଷ ହେଇଗଲା। ତ ଠିକ୍ ସେହିପରି ଭାବରେ ରାଜ୍ୟର କୌଣସି ଗୋଟିଏ ଜାଗାରେ ହିଁ ହୁଏତ ସବୁ ରାଜ୍ୟ ସାରା ଓଭରେଜ୍ ପିଲାଙ୍କୁ ଡାକି ଦିଆଯିବ ଫିଜିକାଲ୍ କରିବା ପାଇଁ। ସେଇଠି ତାଙ୍କ ଫିଜିକାଲ୍ ଟେଷ୍ଟ, ଇଫିସିଏନ୍ସି ଟେଷ୍ଟ ହେରିକା ହେବ ଆଣ୍ଡ ଦେନ୍ ସେଇଠି ହିଁ ଜଣାପଡ଼ିଯିବ କ'ଣ ହେବ ନ ହେବ। କାରଣ ମଲ୍ଟିପୁଲ୍ ବାଟାଲିୟନ୍ ବର୍ତ୍ତମାନ ଫିଜିକାଲ୍ ଆରେଞ୍ଜମେଣ୍ଟ କରି ଓଡ଼ିଶା ପୋଲିସ ଖର୍ଚ୍ଚାନ୍ତ ହେବାକୁ ଚାହୁଁନି ବା ନିଜ ମ୍ୟାନ୍ ପାୱାର ରିସୋର୍ସେସ୍କୁ ବିଜି କରିବା ପାଇଁ ଚାହୁଁନି। ତାହେଲେ ଦେଖାଯାଉ କ'ଣ ହେଉଛି। ସେ ପର୍ଯ୍ୟନ୍ତ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇ OSAPRB ହେଉ ବା ଓଡ଼ିଶା ପୋଲିସ ରିଲେଟେଡ଼୍ ବା OSST police, ଯାହା ବି ଅପକମିଂ ରିକ୍ରୁଟମେଣ୍ଟ ପାଇଁ ଆପଣ ଜାଣିବା ଉଚିତ ଇନଫର୍ମେସନ୍ ଆସି ପହଞ୍ଚିବ, ତାହା ସବୁଠୁ ଆଗ ଆପଣଙ୍କୁ ଓଡ଼ିଆ ଜିକେ ହବ୍ ଚ୍ୟାନେଲ୍ ହିଁ ଦେଖିବା ପାଇଁ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ମଧ୍ୟ ଭୁଲିବେନି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।